ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ପଇସାଟା ଆପଣଙ୍କୁ ଯେଉଁ ଆସିବାକୁ ଯାଉଛି, ତ ସେଇ ଦ୍ୱିତୀୟ କିସ୍ତିର ପଇସାଟା କେତେ ସମୟରେ ଆପଣଙ୍କର ଖାତାରେ ଆସିବ, ତ ଆଉ କେତେ ସମୟରେ ଆପଣଙ୍କୁ ମିଳିବ, ତ ସେ ବିଷୟରେ ଆଜିର ଭିଡ଼ିଓରେ କଥା ହେବା। ଆଉ ଯଦି ସୁଭଦ୍ରା ଯୋଜନା ଆପଣମାନେ ଅନଲାଇନ୍ ଆପ୍ଲାଏ କରିସାରିଛନ୍ତି, ଆପଣ ଯଦି ସୁଭଦ୍ରା ଯୋଜନାରେ ଜଣେ ହିତାଧିକାରୀ ଅଛନ୍ତି, ତ ଆପଣମାନେ ଏଇ ଭିଡ଼ିଓଟାକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ, ବୁଝିପାରିବେ ଆପଣଙ୍କୁ କେତେବେଳେ ପଇସାଟା ଆସିବ ବା କେତେ ସମୟରେ ଆପଣଙ୍କର ଖାତାରେ ସୁଭଦ୍ରା ଟଙ୍କା ମିଳିବ। ଏବଂ ଆଗକୁ ଯେଉଁ ରାଜ୍ୟ ସରକାର ଯେମିତିକି ଘୋଷଣା କରିଥିଲେ ଯେ 20 ଲକ୍ଷ ହିତାଧିକାରୀମାନଙ୍କୁ 4 ନମ୍ବର ଫେଜ୍ରେ ଟଙ୍କାଟା ଦେବେ ବୋଲି, କିନ୍ତୁ ଅପଡ଼େଟ୍ ଯାହା ଆସୁଛି, 18 ଲକ୍ଷ ହିତାଧିକାରୀମାନେ ସେଇ 4 ନମ୍ବର ଫେଜ୍ରେ ଟଙ୍କାଟା ପାଇଛନ୍ତି। ଆଉ ସେଇ 18 ଲକ୍ଷ ଭିତରେ ଯଦି ଆପଣମାନେ ବାକି ଅଛନ୍ତି, ତ ଆପଣଙ୍କୁ ଯେ ବର୍ତ୍ତମାନ ସୁଦ୍ଧା ଯେମିତିକି ପଞ୍ଚମ ପର୍ଯ୍ୟାୟରେ ଟଙ୍କାଟା ମିଳିଯାଇଛି। ତ ଆପଣମାନେ ଯଦି ପଞ୍ଚମ ପର୍ଯ୍ୟାୟରେ ବି ଟଙ୍କାଟା ପାଇନାହାନ୍ତି, ତ ଆପଣଙ୍କୁ ପୁଣି ଯେମିତିକି ରାଜ୍ୟ ସରକାର କହିଛନ୍ତି, ଡୋର୍ ଟୁ ଡୋର୍ ସର୍ଭେ କାମ ଆରମ୍ଭ ହେବ ମାର୍ଚ୍ଚ 31 ତାରିଖ। ଯେମିତିକି ସୁଭଦ୍ରା ଯୋଜନାର ଆବେଦନ ସରିବା ପରେ ଆଉ ଥରେ ସର୍ଭେ କାମ ଆରମ୍ଭ ହେବ। ଯଦି ଆପଣମାନେ ଯୋଗ୍ୟ ରହୁଛନ୍ତି, ତ ନିହାତି ଭାବରେ ଆପଣଙ୍କୁ ବି ଟଙ୍କାଟା ଦେବେ। ଆଉ ଯେଉଁମାନେ ଯୋଗ୍ୟ ଥିବେ ପଇସାଟା ପାଇବା ପାଇଁ, ଆପଣମାନେ ପାଇଯିବେ, ହୁଏତ ଆପଣଙ୍କ ନାଁଟା ସେ ଭିତରେ ଥାଇପାରେ। ଆଉ ଯଦି ଆପଣମାନେ ଅଯୋଗ୍ୟ ଥାଇକି ପଇସାଟା ପାଇଥିଲେ, ତ ଆପଣମାନେ ପଇସାଟା ଆଜି ପାଇବେନି। ଯେମିତିକି ଆପଣମାନେ ଭାବୁଥିବେ, ମୁଁ ପ୍ରଥମ ଫେଜ୍ରେ ପଇସାଟା ପାଇସାରିଛି ଏବଂ ଦ୍ୱିତୀୟ ଫେଜ୍ରେ ବି ପଇସାଟା ପାଇବି, ତ ସେମିତି କିଛି ନାହିଁ। ପ୍ରଥମ ଫେଜ୍ରେ ରାଜ୍ୟ ସରକାର ବିନା ଇନକ୍ୱାରିରେ ପଇସାଟା ଦେଇଥିଲା ଭଳିଆ ଲାଗୁଛି। ଯେଉଁମାନେ ବି ପ୍ରଥମ ଫେଜ୍ରେ ଟଙ୍କାଟା ପାଇସାରିଛନ୍ତି, ସେମାନେ ଅଯୋଗ୍ୟ ଅଛନ୍ତି। ସେମାନେ ଯଦି ତାଙ୍କ ଆଡ଼ୁ ଓପିଡି ଆଉଟ୍ ଅପସନ୍ରେ ଆଉଟ୍ ହୋଇନାହାନ୍ତି, ଯଦି ରାଜ୍ୟ ସରକାର ତାଙ୍କୁ ଧରିକି ଯେମିତିକି ଆଉଟ୍ କରୁଛନ୍ତି, ତ ତାଙ୍କ ପ୍ରତି ଯେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର ବି କହିଥିଲେ। ତ ଆପଣମାନେ କ'ଣ କରିବେ, ଏଇ ଅପଡ଼େଟ୍ଟା ଜାଣିଥାନ୍ତୁ, ଆପଣଙ୍କ ଖାତାକୁ କେତେବେଳେ ପଇସାଟା ଆସିବ। ତ ଆପଣମାନେ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣମାନେ ଆରାମସେ ଜାଣିପାରିବେ ପଇସାଟା କେତେବେଳେ ଖାତାକୁ ଆସିବ, ଆପଣମାନେ କେତେ ସମୟରେ ପଇସାଟା ପାଇବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆପଣମାନେ ଜାଣିଥିବେ ଯେ ସୁଭଦ୍ରା ଯୋଜନାରେ ଯାହାର ବି ଅନଲାଇନ୍ ଆବେଦନ କରିଛନ୍ତି ଆଉ ଯେଉଁମାନେ ବି ପଇସାଟା ଆସିବ, ତ ସମସ୍ତେ ଭାବୁଥିବେ ଯେ ଆମ ଖାତାରେ ପଇସାଟା ଆସିବ। ତ ସମସ୍ତେ ଯାଇକି ଯେମିତିକି କିଏ ବ୍ୟାଙ୍କରେ ଭିଡ଼ କରିବ ଆଉ କିଏ ଜନସେବା କେନ୍ଦ୍ରରେ ଭିଡ଼ କରିବେ, ଯେମିତିକି ପଇସାଟା ଚେକ୍ କରିବା ପାଇଁ। ତ ସେଠି ଭିତରୁ କେତେ ଜଣଙ୍କର ପଇସାଟା ଆସିଥିବ ଆଉ କେତେ ଜଣଙ୍କ ପଇସାଟା ଆସିବି ନଥିବ। ତ ଯେଉଁମାନଙ୍କର ପଇସାଟା ପାଇଛନ୍ତି, ସେମାନେ ତ ଖୁସିର କଥା, ଆଉ ଯେଉଁମାନେ ପଇସାଟା ପାଇନାହାନ୍ତି, ସେମାନଙ୍କୁ ଯେମିତିକି ବହୁତ ହଇରାଣ ହେବାକୁ ପଡ଼ିବ। ଯଦି ଆପଣ ଦେଖିବା, ସୁଭଦ୍ରା ଯୋଜନାର ପ୍ରଥମ ଫେଜ୍, ଦ୍ୱିତୀୟ ଫେଜ୍, ତୃତୀୟ ଫେଜ୍ ଏବଂ ଚତୁର୍ଥ ଫେଜ୍ ଏବଂ ପଞ୍ଚମ ଫେଜ୍ରେ ବି ପଇସାଟା ଅଲରେଡ଼ି ମିଳିସାରିଛି, ଆପଣମାନେ ଜାଣିଥିବେ। ଏବେ ଯେମିତିକି ଦ୍ୱିତୀୟ କିସ୍ତିର ପଇସାଟା ମିଳିବାକୁ ଯାଉଛି, ହେଲେ କେତେ ଟାଇମ୍ରେ ଆପଣଙ୍କର ଖାତାରେ ପହଞ୍ଚିବ, ଆପଣମାନେ ନିହାତି ଭାବରେ ଜାଣିବା କଥା। ତ ଏଇ ଭିଡ଼ିଓ ଦେଖିବା ଆଗରୁ ମୁଁ ଗୋଟେ କଥା କହୁଛି, ଶୁଣନ୍ତୁ। ତ ହୁଏତ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼େ, ଯେମିତିକି ସମସ୍ତଙ୍କୁ ଏକା ସମୟରେ ବି ପଇସାଟା ନ ମିଳିପାରେ। ତ ଆପଣମାନେ ବୋର୍ ବି ହେଉଥିବେ। ତ ବୋର୍ କ'ଣ ପାଇଁ ହେବେନି, ଟିକେ ଦେଖନ୍ତୁ। ତ ଦେଖନ୍ତୁ, କେତେ ନା କେତେ ୟୁଟ୍ୟୁବର ଅଛନ୍ତି, ଯେମିତି ସବୁ ଚ୍ୟାନେଲରେ ଭିଡ଼ିଓ ଦେଖିକି କିଏ କେତେ ପ୍ରକାର ତଥ୍ୟ ଦେଉଛି। କିଏ କହୁଛି ପେଣ୍ଡିଂ ଥିଲେ ପଇସାଟା ଆସିବ, କିଏ କହୁଛି ପେଣ୍ଡିଂ ନଥିଲେ ପଇସାଟା ଆସିବନି, କିଏ କହୁଛି ଅଣ୍ଡର ପ୍ରୋସେସ୍ ଥିଲେ ପଇସାଟା ଆସିବ, କିଏ କହୁଛି କମ୍ପ୍ଲିଟ୍ ହେଲେ ପଇସାଟା ଆସିବ। ତ ସେମିତି କିଛି ନାହିଁ। ଏ ଯେଉଁ ସେକେଣ୍ଡ କିସ୍ତିରେ ଆପଣଙ୍କୁ ପଇସାଟା ମିଳିବାକୁ ଯାଉଛି, ଯାହାର ପେମେଣ୍ଟ ସ୍ଥିତି ଜାଗାରେ ସକ୍ସେସଫୁଲ୍ ଲେଖିଥିବ, ସେଇମାନଙ୍କୁ ହିଁ ପଇସାଟା ଆସିବ। ଯଦି ଆପଣଙ୍କର ରିଜେକ୍ଟ ଅଛି, ତ ଆପଣଙ୍କୁ ପଇସାଟା ଆସିବନି। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛି, ତ ଆପଣଙ୍କୁ ପଇସାଟା ଆସିବନି। ଯଦି ଆପଣଙ୍କର ସେ ଯେଉଁ ପେମେଣ୍ଟ ସ୍ଥିତି ଜାଗାରେ ସକ୍ସେସଫୁଲ୍ ଲେଖୁଛି, ତ ସେଇମାନଙ୍କୁ ହିଁ ଯେମିତିକି ଆଜି ପଇସାଟା ମିଳିବ। ତ ତା ସହିତ ଆପଣମାନେ ଜାଣିଥିବେ, କେତେ ଚ୍ୟାନେଲରେ କେତେ କଥା କହୁଛନ୍ତି, କିଏ ସଠିକ୍ କହୁଛି ଆପଣମାନେ ଜାଣିଛନ୍ତି କି ନାହିଁ। ତ ମୁଁ ଖାଲି କହୁନି ଆପଣମାନେ ମୋରି ଭିଡ଼ିଓ ଦେଖନ୍ତୁ ବୋଲି। ଯଦି ଆମ ଚ୍ୟାନେଲରେ ଆପଣଙ୍କୁ ସବୁ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ତ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲରେ ଭିଡ଼ିଓ ଦେଖିପାରିବେ। ଆଉ ଆପଣଙ୍କୁ ମୁଁ କେବେ ବି ଫେକ୍ ଭିଡ଼ିଓ ଦିଏ ନାହିଁ, ଯେମିତିକି ଫେକ୍ ନ୍ୟୁଜ୍ ବା ଫେକ୍ କଥା। ତ ଆମର କାମଟା କ'ଣ? ଯେମିତିକି ଆପଣମାନେ ଜାଣିନାହାନ୍ତି ବୋଲି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ନ୍ୟୁଜ୍ ଯାକୁ ପ୍ରୋଭାଇଡ଼ କରୁଛୁ। ଦେଖୁନାହାନ୍ତି, ଆମେ ବି ଅନ୍ୟ ଚ୍ୟାନେଲରେ ଭିଡ଼ିଓ ଦେଖିକି, ଯେମିତିକି ଗଣମାଧ୍ୟମରୁ ଅପଡ଼େଟ୍ଟିକୁ ସଂଗ୍ରହ କରିକି ଆପଣଙ୍କ ପାଇଁ ଭିଡ଼ିଓଟା ପ୍ରୋଭାଇଡ଼ କରୁଛୁ। ହେଲେ ଆମର କାମଟା କ'ଣ? ଯେମିତିକି କୌଣସି ଗୋଟେ କାମକୁ ଦେଖିପାରିକି ଆପଣଙ୍କୁ ଯେମିତି ଭଲସେ ବୁଝାଇ ପାରିବା। ଆଉ ତା ଭିତରେ ଯଦି ମିଛ କଥା, ଠକ କଥା ଥିବ, ତ ଆପଣମାନେ କ'ଣ କରିବେ କୁହନ୍ତୁ? ତ ଏଇ କାରଣ ଲାଗି ଆପଣମାନେ କ'ଣ କରିବେ ଦେଖନ୍ତୁ, ଆପଣଙ୍କୁ ଯେଉଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଠିକ୍ ଲାଗୁଛି, ଆପଣମାନେ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଯଦି କେଉଁ ଚ୍ୟାନେଲ୍ରେ ଠିକ୍ ଲାଗୁନି, ତ ଆପଣମାନେ ସେ ଚ୍ୟାନେଲ୍ରେ ଭିଡ଼ିଓଟାକୁ ଦେଖନ୍ତୁନି। ତ ଆପଣ ଯଦି ଅନ୍ୟ ଚ୍ୟାନେଲ୍ରେ ଠିକ୍ ଲାଗୁଛି, ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ରେ ଭିଡ଼ିଓଟି ଦେଖିବାକୁ ଠିକ୍ ଲାଗୁଛି, ତ ନିହାତି ଭାବରେ ଭିଡ଼ିଓ ଦେଖିବା ସହିତ ଗୋଟେ ସବସ୍କ୍ରାଇବ୍ ବି କରିକି ରଖିଥାନ୍ତୁ। ତ ଆପଣମାନେ ଜାଣି ରଖନ୍ତୁ, ଆଜି ଯେଉଁ ପଇସାଟା ମିଳିବ ବୋଲି କୁହାଯାଉଛି, ତ କେତେ ସମୟରେ ଆପଣଙ୍କ ଖାତାରେ ପହଞ୍ଚିବ।
ତ ଦେଖନ୍ତୁ, ଦିନ 12ଟା ପୂର୍ବରୁ ଆପଣଙ୍କର ଖାତାରେ ପହଞ୍ଚିଯିବ ବୋଲି ଯେମିତିକି ଅପଡ଼େଟ୍ଟି ଆସୁଛି। ତ ତାପରେ ଦେଖନ୍ତୁ, କେଉଁମାନଙ୍କ ପାଖକୁ ପଇସାଟା ଯିବ। ତ ଯେଉଁମାନଙ୍କର ଖାତାରେ ଡେବିଟ୍ଟା ଠିକ୍ ଥିବ, ସେଇମାନଙ୍କ ପାଖକୁ ହିଁ ପଇସାଟା ଆସିବ। ଆଉ ଯେଉଁମାନଙ୍କ ଖାତାରେ ଡେବିଟ୍ଟା ଠିକ୍ ନଥିବ, ତାଙ୍କ ପାଖକୁ ଯେମିତିକି ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତିର ପଇସାଟା ଯିବନି। ତ ଆପଣମାନେ ଜାଣି ରଖନ୍ତୁ, ଆଜି ଆପଣଙ୍କୁ ଦିନ 12ଟା ପୂର୍ବରୁ ହିଁ ଆପଣଙ୍କ ଖାତାରେ ଯେମିତିକି ପଇସାଟା ସୁଭଦ୍ରା ଯୋଜନାର 5000 ଟଙ୍କା ପହଞ୍ଚିବ ବୋଲିକି ଅପଡ଼େଟ୍ଟି ଆସୁଛି। ତ ଆଗରୁ ଯେମିତିକି ସିଷ୍ଟମ୍ ଥିଲା, ଫାଷ୍ଟ 1 ଟଙ୍କା ଆସୁଥିଲା, ତାପରେ ପୁରା 4999 ଟଙ୍କା ଆସୁଥିଲା। ତ ସେଇ ସିଷ୍ଟମ୍ ଏବେ ନାହିଁ। ଏବେ ସିଧା ଆପଣଙ୍କ ଖାତାକୁ 5000 ଟଙ୍କା ଆସିବ ବୋଲିକି ଯେମିତିକି ଅପଡ଼େଟ୍ଟି ଆସୁଛି। ଯଦି ଆମେ ଦେଖିବା, ପ୍ରଥମ ଫେଜ୍ରୁ ଆରମ୍ଭ କରିକି ଯେମିତିକି ପଞ୍ଚମ ପର୍ଯ୍ୟାୟ ପର୍ଯ୍ୟନ୍ତ ସମସ୍ତଙ୍କୁ ସବୁ ଫେଜ୍ରେ ଦିନ 12ଟା ପୂର୍ବରୁ ଟଙ୍କାଟା ମିଳିସାରିଛି। ତ ଆପଣଙ୍କୁ ବି ଆଜି ଦିନ 12ଟା ପୂର୍ବରୁ ହିଁ ଟଙ୍କାଟା ମିଳିବ। ଯଦି ଆପଣଙ୍କୁ ଆପଣଙ୍କ ବ୍ୟାଙ୍କରେ ଯଦି ପ୍ରୋସେସିଂ କାମ ଟିକେ ଲେଟ୍ ହେଉଛି, ତ ଆପଣ ହୁଏତ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କର ସେ ଯେଉଁ ପେମେଣ୍ଟ ସ୍ଥିତି ଜାଗାରେ ଯଦି ସକ୍ସେସଫୁଲ୍ ଡିଷ୍ଟ୍ରିବ୍ୟୁଟେଡ଼ ଲେଖୁଛି, ତ ନିହାତି ଭାବରେ ଆପଣମାନେ ଆଜି ଟଙ୍କାଟା ପାଇଯିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।